ବିଜେପିର ହୀନ ଷଡଯନ୍ତ୍ର ଓ କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରି 27 ନମ୍ବର ୱାର୍ଡର ଶତାଧିକ କର୍ମୀ ଓ ନେତା ବିଜେପି ତ୍ୟାଗ କରି ବିଜେଡିରେ ସାମିଲ ହୋଇ ଖୁସି ଅନୁଭବ କରିଛନ୍ତି। ନିର୍ବାଚନ ଆସିଲେ ରାଜନୈତିକ ଦଳର ରାଜନୀତି ହୋଇଉଠେ ସରଗରମ। ବିରୋଧୀ ଦଳ ବିଭିନ୍ନ ଷଡ଼ଯନ୍ତ୍ର ଓ ଚକ୍ରାନ୍ତ ରଚି ଶାସକ ଦଳକୁ ବଦନାମ କରିବାକୁ ଚେଷ୍ଟା କରେ। କିନ୍ତୁ ସମୟ ଆସିଲେ ଶାସକ ଦଳର ସୁଶାସନ ଓ ଲୋକଙ୍କ ଭଲ ପାଇବାଠାରେ ଚିତ୍ପଟାଙ୍ଗ ହୁଏ ବିରୋଧୀ ବିଜେପିର ହୀନ ରାଜନୀତି। ବାରିପଦା ପୌର ପରିଷଦ ଅନ୍ତର୍ଗତ 27 ନମ୍ବର ୱାର୍ଡରେ ଗତ 2 ଦିନ ତଳେ କିଛି ଖଟିଖିଆ, ଗରିବ ଓ ଦିନ ମଜୁରିଆ ଲୋକଙ୍କୁ ପ୍ରଲୋଭନ ଦେଖାଇ ଶାସକ ଦଳ ବିଜେଡି ବିରୁଦ୍ଧରେ ବିଜେପି କରିଥିବା ଷଡ଼ଯନ୍ତ୍ର ଓ ମିଛ ମୁଖା ଖୋଲିଛନ୍ତି ଘଟଣାରେ ଜଡ଼ିତ ଥିବା ସ୍ଥାନୀୟ ଲୋକେ। ତେବେ ବିଜେପି କାର୍ଯ୍ୟାଳୟ ନିକଟରେ ଆଜି ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ 27 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଶିବଶଙ୍କର ପାତ୍ରଙ୍କ ଉପସ୍ଥିତିରେ ବିଜେପି ଦଳର ବଜରଙ୍ଗ ସେନାର ରାଜ୍ୟ ସଭାପତି କାର୍ତ୍ତିକ ମହାନ୍ତ ଓ ସହର ସଭାପତି ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ 27 ନମ୍ବର ୱାର୍ଡର ଅନିଲ ମହାନ୍ତ, ଶିବପ୍ରସାଦ ମହାନ୍ତ, ବାବୁ ବିନ୍ଧାଣୀ, ସଞ୍ଜୟ ଦାସ, ଶ୍ରୀକାନ୍ତ ବିନ୍ଧାଣୀ, ରତିକାନ୍ତ ବିନ୍ଧାଣୀ, କାବୁ ଦାସ, ସୁରଜ ମେଘ, ରହିମ ଖାନ, ବାସନ୍ତୀ ଦାସ, ମଧୁଲିକା ବାନାର୍ଜୀ, ମଧୁସ୍ମିତା ଦାସ, ସବିତା ଜେନା, ସାରସ୍ୱତ ଧଡ଼ା, ସୁସ୍ମିତା ପ୍ରଧାନ, ସସ୍ମିତା ଜେନା ସମେତ ଶତାଧିକ ମହିଳା, ଯୁବକ ଓ ବିରୋଧୀ ନେତା ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ନେତା ଓ କର୍ମୀଙ୍କ କହିବା କଥା, ବିଜେପିର ନେତୃତ୍ୱ ବିହୀନ ରାଜନୀତି ଯୋଗୁଁ ପରାଜୟ ହୋଇଛି ଏବଂ ଆଗାମୀ ପୌର ନିର୍ବାଚନରେ ମଧ୍ୟ ବିଜେପି ପରାଜୟ ହେବ। ବିଜେପିର ହୀନ ଷଡ଼ଯନ୍ତ୍ର ଓ କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରି ସମସ୍ତେ ଆଜି ବିଜେପି ତ୍ୟାଗ କରି ବିଜେଡିରେ ସାମିଲ ହୋଇ ଖୁସି ଅନୁଭବ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ଲୋକଙ୍କ ପାଇଁ ଯୋଜନା ନିଶ୍ଚିତ ରୂପେ ବିଜେଡିକୁ ପୁନଶ୍ଚ ପୂର୍ଣ୍ଣ ବହୁମତ ଦେବ ବୋଲି ସାମିଲ ହୋଇଥିବା ନେତା ଓ କର୍ମୀମାନେ ମତ ପ୍ରକାଶ କରିଛନ୍ତି।
18 ତାରିଖ ଯେଟା ହେଇଛି ସେଟା ଗୋଟାଏ ନିଛକ ବିଜେଡ଼ିକେ ମାନେ ବିଜେଡ଼ିକେ ହେନସ୍ଥା କରବାର୍ ଲାଗି। କିନ୍ତୁ ଏଟା ହେଲା ଯେ କିରି ଏଟା ଉଦ୍ଦେଶ୍ୟମୂଳକ ଭାବେ, ହେଁ, ଏଟା କୌଣସି ଘଟଣା ନେଇ କି କୌଣସି କିଛି ନେଇ। ଏଟା ବିଜେଡ଼ିକେ ହେନସ୍ଥା କରବାର୍ ଲାଗି ଯେ ଲୋକ ଚକ୍ରାନ୍ତ ଚାଲିଛି, ସେଟା ସଫଳ କେବେ ହେଇତେ ଆମେ ଦେବୁନି।
କିଏ କରୁଥିଲା ଆଉ କେତେ ଟଙ୍କା ଦେଇକି କରେଇଥିଲା?
ଟଙ୍କା ପଇସାର ବ୍ୟାପାର ମୁଁ କହିପାରିବିନି। ତେବେ ଗୋଟିଏ କଥା ହେଉଛି, ଏମାନେ ଯେଟା କରୁଛନ୍ ଏଟା ଉଦ୍ଦେଶ୍ୟମୂଳକ ଭାବେ।
କିଏମାନେ କରୁଛନ୍ତି?
ଯେ ଦଳ କରୁଛି, ବିଜେପି କରୁ କି ଯିଏ ବି କରୁଛି, ବିଶେଷ କରି ବିଜେପି କରିଛି। ବିଜେପି ଉଦ୍ଦେଶ୍ୟମୂଳକ ଭାବେ କରୁଛି। କାହିଁକି କହୁଛି ଯେ ଭୋଟ ଭାଙ୍ଗିବା, କିନ୍ତୁ ଭୋଟ ଆମେ ସମସ୍ତେ ନର ନାରୀ ସମସ୍ତେ, ମା ଭଉଣୀ ସମସ୍ତେ, ସେମାନଙ୍କ ସ୍ୱାଭିମାନକେ, ଓଡ଼ିଶା ସ୍ୱାଭିମାନ ନବୀନ ପଟ୍ଟନାୟକ।
କର୍ମୀ ଅଛେ ଆଉ ବହୁତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଠାରେ ମାନେ କାର୍ଯ୍ୟ କରୁଥିଲେ, ଏଇ ବିଗତ ଗତ 18 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ମିଛରେ ଭାଇରାଲ କଲେ ଭିଡ଼ିଓକୁ, ସେଥିପାଇଁ ସମସ୍ତେ ସବୁ ବିଜେପି ଦଳର କର୍ମୀମାନେ ଆଜି ମାନେ କ୍ଷୁବ୍ଧ ହେଇକିନା ଆଜି ଆମର ଏଇ ବିଜୁ ଜନତା ଦଳରେ ମିଶିଲେ। ଆଉ ସେମାନେ ବି ଆମ ହାତକୁ ହାତ ମିଶେଇକିନା ଚାଲିବେ ବୋଲି ଶପଥ କଲେ। ଆଉ ଆମେ ଧନ୍ୟବାଦ ଦେଉଛେ ସେଇ ଯେଉଁମାନେ ମିଶିଲେ। ସେମିତି ଆଗାମୀ ଦିନରେ ଆହୁରି ବହୁତ ଲୋକ ଆସି ମିଶିବେ, ଆମେ ଆଶା ଅଛି, ଆଶାବାଦୀ ଅଛେ।
ଆପଣ 27 ୱାର୍ଡର କାଉନସିଲର ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ତେବେ ଆପଣଙ୍କ ଆଗାମୀ ଦିନରେ କ'ଣ କରିବେ ବିଜୁ ଜନତା ଦଳ ବ୍ୟାନରରେ?
ମୁଁ ଆଗାମୀ ଦିନରେ ମୋର ବହୁତ କିଛି ଲକ୍ଷ୍ୟ ରହିଛି। ଯାହା ସରକାରଙ୍କର ନୂଆ ନୂଆ ଯୋଜନା ଆସୁଛି, ସବୁକୁ ସେ ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ସେ ଯୋଜନାରେ ସାମିଲ କରିବି। ଆଉ ଗୋଟିଏ କଥା ହେଲା, ଲୋକ ମୋ ପାଖକୁ ନ ଆସନ୍ତୁ, ମୁଁ ଲୋକଙ୍କ ପାଖକୁ ଯାଇ, ସେୟା ହିଁ ମୋର ଲକ୍ଷ୍ୟ ଆଉ ସେୟା ହିଁ କରିକିନା ମୁଁ ମୋର ଇଏ କରିବି।
ଆପଣ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
100ରୁ 100।
ଯେଉଁ ମିଶ୍ରଣ ପର୍ବ ହେଲା, କିଭଳିଆ ମିଶ୍ରଣ ପର୍ବ କଲେ ଆଉ ଆଗରୁ ଯେଉଁ ଗୋଟେ ବିଭ୍ରାଟ ହେଇଥିଲା, ସେ ବିଭ୍ରାଟ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି 27 ନମ୍ବର ୱାର୍ଡ଼ରେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପାଖରେ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଥିଲେ, ଆଜି ବଜରଙ୍ଗ ଦଳର ରାଜ୍ୟ ସଭାପତି ଆମର ସାନ ଭାଇ କାର୍ତ୍ତିକ ମହାନ୍ତଙ୍କ ନେତୃତ୍ୱରେ ଏବଂ ସାନ ଭାଇ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ଯୁବ ଛାତ୍ର ଆଜି ବିଜୁ ଜନତା ଦଳରେ ସେମାନେ ବିଧିବଦ୍ଧ ଭାବରେ ଯୋଗଦାନ କଲେ। ଏଇଥିପାଇଁ ସେମାନେ ଯୋଗଦାନ ଦେଲେ ଯେ ଗତ 18 ତାରିଖ ଦିନ ଯେଉଁ ଭଳିଆ ଭାବରେ କିଛି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯେଉଁ ଭଳିଆ ଭାବରେ ବିଜେପିର ନେତାମାନେ, ବିଶେଷତ୍ୱ ଏଠି କେନ୍ଦ୍ରମନ୍ତ୍ରୀଙ୍କର ଘର, କେନ୍ଦ୍ରମନ୍ତ୍ରୀଙ୍କର ପ୍ରରୋଚନାରେ ଯେଉଁ ଭଳିଆ ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆକ୍ରୋଶମୂଳକ ଭାବରେ ବିଭିନ୍ନ କଥା କୁହାଯାଇଥିଲା, ପ୍ରକୃତରେ ସେଇଆ ନୁହେଁ। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଏ ଦଳରେ କାମ କରୁଛନ୍ତି। ତେଣୁ ଏ କଥାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳରେ ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ
ହଁ, ଗୋଟେ ତମ ନାଁ କ'ଣ?
କାର୍ତ୍ତିକ ମହାନ୍ତ।
କ'ଣ ଥିଲା?
ମୁଁ ବଜରଙ୍ଗ ସେନାର ରାଜ୍ୟ ସଭାପତି ଥିଲି।
ବର୍ତ୍ତମାନ ଯେଉଁ ଆପଣ ବିଜେଡ଼ିରେ ବିଜୁ ବାବା ଯୋଗଦାନ କଲେ, କାହିଁକି ଯୋଗଦାନ କଲେ ଏବଂ ଆପଣଙ୍କୁ କିଭଳି ଭାବରେ ବିଜେପିରେ ରହିଥିବା ବେଳେ ବା ବିଜୁ ସେନାରେ ରହିଥିବା ବେଳେ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କରାଯାଉଥିଲା ବା ଆପଣଙ୍କୁ କିଭଳି ଭାବରେ ଆପଣ ସେଠି କାମ କରୁଥିଲେ?
ବଜରଙ୍ଗ ସେନାରେ କିଛି ସାହାଯ୍ୟ ଏମିତି ବିଜେପି ବାଲା କିଛି କରୁନଥିଲେ, କରୁ ବି ନାହାନ୍ତି ଏବେ ବି। ସେଠି ସମ୍ମାନ ବୋଲି ଜିନିଷ ଗୋଟେ ମିଳିଲା ନାହିଁ ମୋତେ। ଏତେ ବର୍ଷ କାମ କଲା ଭିତରେ ବି ମୋତେ ସମ୍ମାନ ମିଳିଲା ନାହିଁ। ମାନେ ଏମିତିକି ବି ଆମେ 50-100 ପିଲା ଯାଇକି ବି ଦେଖା କଲେ ଦଳର ମୁଖିଆକୁ, ସମାଧାନ କରିବା ସମାଧାନ କରିବା କହି କହିଲେ ନାହିଁ। ମାନେ ଏଇ 2 ଦିନ ତଳେ ତ ଆପଣମାନେ ଦେଖିଥିବେ, ରାଣୀବନ୍ଧ ଛକରେ ମିଛ ମିଛ କେସ୍ରେ ସେମାନେ ଡାକିବେ, ମିଛରେ ଏଇଟା କର, ମିଛରେ ସେଇଟା କର। ଭାଇ, ଆମେ ମିଛ କେସ୍ରେ କାହାକୁ ଗାଳି ଦେଇପାରିବା ନାହିଁ ବୋଲି ମୁଁ ସେଇଦିନ ବି ସେ ମିଛ କେସ୍ରେ ନଥିଲି କି ସେଠି ତାଙ୍କ କାହା ବିରୁଦ୍ଧରେ ବି ମୁଁ ଯାଇକି କହିନାହିଁ। ଏମାନେ ସବୁବେଳେ ଡାକିକି ମିଛ କହିବା ଏଇଟା।
ମା, ତୁମ ନାଁ କ'ଣ?
ସସ୍ମିତା ଜେନା। ଆଉ ମୁଁ ଆସିଛି ଶଙ୍କର ଭାଇଙ୍କର ଏଇ ବିଜେଡ଼ି ଦଳର ହେଉଛୁ ସାମିଲ ହେଇଛି। ତ ଆମେ ତ ଭାଇଙ୍କୁ ତ ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଭାଇ ଆଜି ଠିଆ ହେଇଛନ୍ତି ଇଲେକ୍ସନରେ, ଆମକୁ ବହୁତ ଖୁସି ଲାଗୁଛି। ଭାଇ ମଧ୍ୟ ଆମର ସୁଖ ଦୁଃଖରେ ଠିଆ ହେବେ ବୋଲି ଆମେ କଥା ଜାଣିଛୁ, ତ ସେଇ ଭରସାରେ ଆମେ ତାଙ୍କ ସହିତ ଅଛୁ। ଆଉ ନବୀନ ସରକାରକୁ ତ ଆମେ ଜାଣିଛୁ, ସିଏ ତ ମାନେ ଆମର ଭଗବାନ, ତ ସେଥିପାଇଁ ଭାଇଙ୍କ ସପୋର୍ଟରେ ଆମେ ସମସ୍ତେ ଅଛୁ।
ଆପଣ ମିଶିଲେ, ଆପଣଙ୍କ ସହିତ ଆପଣ ଭଉଣୀମାନେ ବା ସାଙ୍ଗସାଥି ମାନେ, ମା ଭଉଣୀମାନେ ମିଶିଲେ, କେମିତି କ'ଣ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଆଉ ଆମେ ସମସ୍ତେ ଏମିତି ଏକାଠି ରହିବା ଆଉ ଏ ଆଶା ଅଛି ଆଗକୁ। ତ ସମସ୍ତେ ଭାଇଙ୍କୁ ସାହାଯ୍ୟ କର, ଭାଇ ଯେମିତି ଜିତନ୍ତି ଆଉ ଆମର ସୁଖ ଦୁଃଖ ସେ ବୁଝିବେ, ଆମର ବିଶ୍ୱାସ ଅଛି ତ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।